ବିରୋଧୀ ମେଣ୍ଟ ପାଇଁ ବିଗିଡ଼ିବ କି କଂଗ୍ରେସର ନିର୍ବାଚନ ଫଳାଫଳ? ସହଯୋଗୀ ଦଳଙ୍କ ପାଇଁ ଚିନ୍ତାରେ କଂଗ୍ରେସ। ହାତ ପାର୍ଟି ପାଇଁ ସମସ୍ୟା ପାଲଟିଛି ମିଳିତ ମଞ୍ଚ। 2024 ଲୋକସଭା ନିର୍ବାଚନ ପୂର୍ବରୁ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନକୁ ସେମିଫାଇନାଲ ଭାବରେ ବିବେଚନା କରାଯାଉଛି। ଯଦି ଏହି ରାଜ୍ୟଗୁଡ଼ିକରେ କଂଗ୍ରେସ ଜିତେ, ତେବେ ଏହା କେବଳ ବିଜେପି ପାଇଁ ଅସୁବିଧା ହେବ ନାହିଁ, ବରଂ ସାଧାରଣ ନିର୍ବାଚନରେ ଏହା ମଧ୍ୟ ଇଣ୍ଡିଆ ମେଣ୍ଟକୁ ମଜବୁତ କରିବ। ଯଦି ବିରୋଧୀ ଦଳ ମଧ୍ୟରେ ସମନ୍ୱୟ ଏବଂ ସହଯୋଗ ପାଇଁ ଇଣ୍ଡିଆ ମିଳିତ ମଞ୍ଚ ଗଠନ କରାଯାଇଥିଲା, କିନ୍ତୁ ଏହି ନିର୍ବାଚନରେ କଂଗ୍ରେସ ଦଳ ପାଇଁ ଏହି ମେଣ୍ଟ ଏକ ବଡ଼ ସମସ୍ୟା ପାଲଟିଛି। ବାସ୍ତବରେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ତେଲେଙ୍ଗାନାରେ କଂଗ୍ରେସ ବିଜେପି ସହିତ ସିଧାସଳଖ ପ୍ରତିଦ୍ୱନ୍ଦିତା କରୁଛି। ତେବେ ତେଲେଙ୍ଗାନାରେ ଶାସକ ବିଆରଏସ୍ ସହ କଂଗ୍ରେସ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ ଭାବେ ସାମ୍ନା କରୁଛି। ଯେତେବେଳେ ଇଣ୍ଡିଆ ମିଳିତ ମଞ୍ଚ ଗଠନ ହେଲା, ସମସ୍ତ ବିରୋଧୀ ଦଳ ଏହାକୁ ବାରମ୍ବାର ଦୋହରାଇଲେ ଯେ ପାରସ୍ପରିକ ବିବାଦକୁ ଭୁଲିଯିବା ଏବଂ ପରସ୍ପରର ସହଯୋଗରେ ବିଜେପିକୁ ପରାସ୍ତ କରିବା ଏହାର ଏକମାତ୍ର ଉଦ୍ଦେଶ୍ୟ। କିନ୍ତୁ ବର୍ତ୍ତମାନ ଏହି ମିଳିତ ମଞ୍ଚ କଂଗ୍ରେସ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ବିଶେଷ କରି ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସ ବିଜେପି ସହିତ ସିଧାସଳଖ ପ୍ରତିଦ୍ୱନ୍ଦିତା କରୁଛି ଏବଂ ଏହି ରାଜ୍ୟଗୁଡ଼ିକରେ ଇଣ୍ଡିଆ ଆଲାଏନ୍ସର ସମସ୍ତ ଦଳ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଯଦି କଂଗ୍ରେସର ଗ୍ରାଉଣ୍ଡ ସ୍ଥିତିକୁ ବିଶ୍ୱାସ କରାଯାଏ, ତେବେ ଦଳ ଅନୁଭବ କରୁଛି ଯେ ମେଣ୍ଟରେ ଥିବା ଦଳଗୁଡ଼ିକ ଏହି ରାଜ୍ୟଗୁଡ଼ିକରେ କଂଗ୍ରେସକୁ କ୍ଷତି ପହଞ୍ଚାଇବ। ରାଜସ୍ଥାନରେ ଶାସକ କଂଗ୍ରେସ ପାଇଁ ଏଠାରେ ସରକାର ପୁନରାବୃତ୍ତି କରିବା ଏକ ବଡ଼ ଆହ୍ୱାନ। ତେବେ ଦଳ ଅନୁଭବ କରୁଛି ଯେ ବିଜେପିର ଗୋଷ୍ଠୀକନ୍ଦଳ ଏବଂ ସିଏମ୍ ଅଶୋକ ଗେହଲଟଙ୍କ ଜନକଲ୍ୟାଣ ଯୋଜନା ଦଳ ପାଇଁ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିଛି। କିନ୍ତୁ ବର୍ତ୍ତମାନ ଏହାର ନିଜର ସହଯୋଗୀ ଅର୍ଥାତ୍ ଇଣ୍ଡିଆ ସହଯୋଗୀ ଦଳ ପାଇଁ ଏକ ବଡ଼ ଅସୁବିଧା ପାଲଟିଛି। ଏଠାରେ ସମାଜବାଦୀ ପାର୍ଟି, ଆପ୍, ବାମ ଦଳ, ବିଏସ୍ପି, ଏଆଇଏମ୍ଆଇଏମ୍ ଅନେକ ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯାହା ସିଧାସଳଖ ବିଜେପିକୁ ଲାଭ ଦେବ। ସେହିପରି ମଧ୍ୟପ୍ରଦେଶରେ 18 ବର୍ଷ ଧରି କ୍ଷମତାରେ ଥିବା ବିଜେପିକୁ ପରାସ୍ତ କରିବାକୁ କଂଗ୍ରେସ ଚେଷ୍ଟା କରୁଛି। କିନ୍ତୁ ସମାଜବାଦୀ ପାର୍ଟି, ବିଏସ୍ପି ଏବଂ ଆପ୍ ଅନେକ ଆସନରେ କଂଗ୍ରେସ ପାଇଁ ଏକ ବଡ଼ ଆହ୍ୱାନ ଦେଇଛି। ଏଠାରେ ବରିଷ୍ଠ ନେତୃତ୍ୱ ଅନୁଭବ କରୁଛନ୍ତି ଯେ ନିର୍ବାଚନ ପରେ ମଧ୍ୟ ଏଠାରେ ଆସନ ସମାନ କିମ୍ବା ନିକଟତର ହୋଇଥିଲେ ମଧ୍ୟ ବିଜେପି ଉପକୃତ ହୋଇପାରିବ। ଅନ୍ୟପକ୍ଷରେ ଛତିଶଗଡ଼ରେ ଶାସକ କଂଗ୍ରେସ ଏଠାରେ ପ୍ରତ୍ୟାବର୍ତ୍ତନ ପାଇଁ ଆତ୍ମବିଶ୍ୱାସୀ। କିନ୍ତୁ ଆପ୍ ଏଠାରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ଯଦି କରେ, ତେବେ କଂଗ୍ରେସ ପାଇଁ କ୍ଷତି ହେବାର ସମ୍ଭାବନା ଅଛି। ଏହା ସହ ତେଲେଙ୍ଗାନାରେ କଂଗ୍ରେସ ପାଇଁ ବିଆରଏସ୍ ଏବଂ ଏମ୍ଆଇଏମ୍କୁ ବିଜେପିର ବି ଟିମ୍ ବୋଲି କୁହାଯାଉଛି। କିନ୍ତୁ କଂଗ୍ରେସ ଏଠାରେ ମଜବୁତ ସ୍ଥିତିରେ ଫାଇଟ୍ କରୁଛି। Report, rising Odisha.